ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ଦୀପାବଳି, ଆଜି ବହୁତ ସାରା କାମ ଥିଲା, ବଟ୍ ତଥାପି ମନରେ ବହୁତ ଏକ୍ସାଇଟମେଣ୍ଟ କି ଆଜି ସବୁ ପୂଜା ବି କରିବାର ଅଛି, ଖାନା ପିନା ଜୋରଦାର, ଆଉ ସମସ୍ତଙ୍କୁ ଆଜି ମୁଁ ଭିଡ଼ିଓ କଲ୍ ବି କରିବି ଘର ଲୋକଙ୍କୁ, ଆଉ ତା ସହିତ ସାଙ୍ଗମାନେ ଏଠି ସମସ୍ତଙ୍କୁ। ଆଉ ବାଣ ତ ଏଥରକ ଫୁଟେଇ ହେଉନି, ଯାଇପାରୁନୁ କେଉଁଠି ବି, ଘରେ ହିଁ ଅଛୁ। ମାନେ ଏଇଟା ଗୋଟେ ଦୃଷ୍ଟିରୁ ଏମିତି ବି ଭଲ କି ଫ୍ୟାମିଲି ସହିତ ଆମକୁ ଟାଇମ୍ ମିଳୁଛି ସ୍ପେଣ୍ଡ କରିବା ପାଇଁ ଘରେ ହିଁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସଟି। ଆଉ ଏଇଥିରେ ମୁଁ ଯେଉଁ ଧନତେରସରେ ସପିଂ କରିଥିଲି, ସେଇଥିରେ ମୁଁ ଗୋଟେ ଏଠିକାର ଜୁଏଲାରୀ ସପ୍ରୁ ଗୋଲ୍ଡ ଆଣିଥିଲି, ଗୋଲ୍ଡ କଏନ୍, ଆଉ ଗୋଟେ ସିଲଭର କଏନ୍ ଆଣିଥିଲି, ଯେଉଁଟାକି ମୁଁ ପ୍ରତିବର୍ଷ ଆଣେ ଆଉ ପୂଜା କରେ। ତ ଏଥରକ ବି ଥିଲା। ଆଜିକାଲି ଗୋଲ୍ଡ ରେଟ୍ ବହୁତ ବଢ଼ିଗଲାଣି। ମୁଁ ଭାବି ଏଠିକାର ରେଟ୍ ହିସାବରେ ସିଏ ପର୍ ଗ୍ରାମକୁ $99 ନେଉଛନ୍ତି। ଆଗରୁ ସେ 72 କି $75 ନେଉଥିଲେ, ବଟ୍ ଏବେ 99, ଆରାଉଣ୍ଡ 7000 ଇଣ୍ଡିଆନ୍ କରେନ୍ସି ହିସାବରେ ବହୁତ ଅଧିକା। ବଟ୍ ଯେହେତୁ ସେଇଟା ମାନେ ଇଣ୍ଡିଆନ୍ ଜୁଏଲାରୀ ଗୁଡ଼ା, ତ ସେମାନେ ସେଇ ରେଟ୍ ଟିକେ ଅଧିକା ନିଅନ୍ତି। ତ ସେଇଥିପାଇଁ ମୁଁ ବେଶୀ ଏଠି କିଛି କିଣାକିଣି କରେନି ଜୁଏଲାରୀ, ୟୁଜୁଆଲି କେବେ ବି କିଣିନି। ବାସ୍ ଏଇ ଯେଉଁ କଏନ୍ ଖାଲି ବାସ୍ କିଣେ ମୁଁ ଦୀପାବଳି ପାଇଁ ଧନତେରସରେ। ତ ସେତିକି ବାସ୍ କିଣିଛି, ଛୋଟ କଏନ୍ଟେ, ଲକ୍ଷ୍ମୀଙ୍କ କଏନ୍। ତ ଏମିତି ଥିଲା ମୋର ପୁରା ଦିନ। ଚାଲନ୍ତୁ ଦେଖିବେ ଆଜିକାର ବ୍ଲଗ୍ସ। ଆଉ ବହୁତ ଟାୟାର୍ଡ଼ ହେଇଗଲିଣି ମୁଁ ସିରିୟସଲି। ଆଉ ଫେର କଥା ହେଉଛି ଆପଣମାନଙ୍କ ସହିତ। Happy Diwali, Chuku.
Happy Diwali.
ମୋ ଡୁଗୁଲି କ'ଣ କରୁଛି?
ଦିଆକୁ କଲର୍ କରୁଛି।
Wow, so nice. I'm so proud of you. କେତେ ସୁନ୍ଦର। ଦିୱାଲି ରେ ଦିଆ କାଇଁ ଲଗାନ୍ତି କହିଲେ?
To keep the evil away and also welcome Ram and Sita and Lakshmi Mata.
ମୁଁ ଦେଖନ୍ତୁ ଏଇନା ସାବୁଦାନା ବଡ଼ା ବନଉଛି, ଆଲୁ ଟିକ୍କି ବନେଇ ଦେଇଛି, ଚାଟ୍ ହେଇଯାଇଛି, ଆଉ ଇଡଲି ଲଗେଇ ଦେଇଛି। ବହୁତ ଜିନିଷ ଅଛି। ଚାଟ୍ ପାର୍ଟି ପରିକା ଆଜିର ଦିୱାଲି ସେଲିବ୍ରେସନ୍ ଆମେ କରିବୁ ଚାଟ୍ ହେରିକା। ତ ମୁଁ ଚାଲିଲି ଏସବୁ ବନେଇବି, ତାପରେ ଟିକେ ଘରଟା ଟିକେ ଝାଡ଼ୁ କରିଦେବି, ତାପରେ ଆଉ ତାପରେ ଦେଖାଉଛି ଆପଣଙ୍କୁ ଆଉ କ'ଣ କ'ଣ ଆଜି ସ୍ପେଶାଲ ଚାଲିଛି।
ଲାଇଟ୍ ଲାଗିଯାଇଛି। ଫାଇନାଲି ହ୍ୟାପି ଦିୱାଲି। ଲାଇଟ୍, ସବୁ ଲାଇଟ୍ ଦେଖିଲେ ନା ବହୁତ ହି ଖୁସି ଲାଗେ। ଅନ୍ କରିଦେବା। ଆଜି ବହୁତ ପବନ ହେଉଛି।
तो हम एक make your own chaat buffet बना रहे हैं। इधर एक दही बड़ा है। इधर सब जो हमारा चाट में जाएगा, मिक्सचर, पापड़, अनियंस और क्यूकम्बर। इधर दही है, ये आप डाल सकते हो आपका चाट में। और फिर इधर हमारा आलू टिक्की है। इधर हमारा आलू टिक्की है। ये आलू का एक टिक्की है, पैटी। ये साबूदाना बड़ा है इन जनरल के लिए। और ये है हमारा मटर तरकारी और हमने बनाया है काजू कतली और एक मुर्गी और गुलाब जामुन भी है। और हमारे पास टॉपिंग्स के लिए red chilli sauce and green chilli sauce और इडली भी है। इधर एक रेड चटनी है और एक पेड़ा बाकी है, एक अकेला बेचारा पेड़ा।
ये हमारा चाट, साबुदाना ଚାଟ୍, ଆଲୁ ଟିକ୍କି ଚାଟ୍, ଦହି, ଖଟା ମିଠା ଦହି, ଚାଟ୍ ପାଇଁ ଯେଉଁ ସବୁ ପାପଡ଼ି, ପିଆଜ, କାକୁଡ଼ି, ଧନିଆ, ଲଙ୍କା, ଦହିବରା ଆଉ ସବୁ ପ୍ରକାରର ଚଟନି, ବାଦାମ ଚଟନି, ଇମଲି ଚଟନି, ଧନିଆ ଚଟନି, ସସ୍ ଆଉ ଆମର ସବୁ ମିଠା ଆଇଟମ୍ସ। ପୁରା ଦିୱାଲି ଆମର ବୁଫେ, ଚାଟ୍ ବୁଫେ।
Okay, there are so many options. What should we do? ହଁ, ପ୍ରଥମେ ଟିକେ ନା ଆମେ ତରକାରୀ ନେବା।
ଆଉ ଚାଟ୍ର ବୁଫେ ଲାଗିଛି। ଆଉ ମିଠାର ବି। ମିଠାର ବି।
ତ ଏଇଟା ହେଲା ଟିକେ ମଟର ତରକାରୀଟାକୁ ପକେଇକି
ପୁରା ମିଠା।
ତା ଉପରେ ଗୋଟେ ଆଳୁ ଟିକିଟା ନେବା।
ନାଇଁ, ଆଲୁ ଟିକି ଦରକାର ନାହିଁ ମୋର।
ମୁଁ ଖାଉଛି, ତତେ କାହିଁ ଦେବି?
ଆଚ୍ଛା, ତମେ ଆଲୁ ଟିକି ଖାଇବ।
ଆଳୁ ଟିକିଟା ନେଇକି ତାପରେ ଟିକେ ଦହି ପାଣି ଗୋଳେଇ ଗୋଳେଇ ଟିକେ ଦହି ପାଣି ପକେଇଦେଲେ। आपको ये नहीं चाहिए मटर?
ना, कभी नहीं।
कभी नहीं।
ତ ଟିକେ ଦହି ପାଣି, ତାପରେ ପକେଇବା ଟିକେ ପିଆଜ, ଟିକେ ଗୁଣ୍ଡ ପାମ୍ପଡ଼, ତାପରେ ଟିକେ ଗୁଣ୍ଡ କରିଦେବା, ଟିକେ ମିକ୍ସଚର।
थोड़ा सा मटर तरकारी ନିଅ ଗୋ।
ଓ ଟିକେ, ହଁ, ଟିକେ ହେଲ୍ଦି ଅପସନ୍ କାକୁଡ଼ି। And our chatpat chaat ready. And on top of that ଗୋଟେ ଦହି ବରା ଉପରେ। And ଏଇଟା ହେଲା
ଧନିଆ ପତ୍ର ଟିକେ।
ନା, ଧନିଆ ପତ୍ର ନା, ତୁ ଖାଇ। And ଏଇଟା ହେଲା ଆମର ଚାଟ୍। ମାମା, ବାଏ ବାଏ।
ତ ଆଗେ ଗୋଟେ ଖାଇକି ଦେଖ କେମିତି ହେଇଛି।
ହୁଁ, nice.
Nice, like it?
Yeah.
Cucumber.
ତମେ ଧନିଆ ଚଟନି ହେରିକା କିଛି ଖାଇଲନି ନା? ସସ୍ ଫସ୍ ପକେଇଲନି?
ନା, ଦରକାର ନାହିଁ।
ନାଇଁ, ମୁଁ ମୋର ଚାଟ୍ କରେ। ଚାଟ୍ ବୁଫେ ଆମର ଏଠି। ମୋର ହେଲା ମଟର ତରକାରୀ। ସାବୁଦାନା ବଡ଼ା ଟ୍ରାଏ କରିବ?
ହୁଁ।
ଇଡଲି ବି ଅଛି, ଯୋଉ କରିଥିଲି ସିଏ ବି ଅଛି, ତମେ ଯଦି ଖାଇବ। ଆଉ କ'ଣ ଦେବି କୁହ? ଆଉ ଆମର ଦହିବରାର ପୁରା ଗୋଟେ ଛୁଙ୍କ, କାହିଁକି ନା ଏଇଟା ହେଲା ଆମର ଭୁବନେଶ୍ୱର ଚାଟ୍ରେ ବି ତ ଦିଏ ନା?
Yes.
ସବୁ ଇଏରେ ଟିକେ ଚଟନି, ଗ୍ରୀନ୍ ଚଟନି, ସେଇଟା ପିନଟ୍ ଚଟନି। अच्छा लगा।
ମୋତେ ରେଡ୍ ଚଟନି ଦେଲୁ, ମିଠା ଚଟଣିଟା।
ଏଇଟା।
ଟିକେ ଦେ, ଗୋଟେ ଚାମଚ।
Somehow it's like sauce.
ହଁ।
ଦରକାର ପଡୁନି।
ଆଉ ମିଠା କୋଉଟା ଖାଇବ?
गुलाब जामुन मेरे।
ଗୋଟେ ପେଡ଼ା ଖାଇବ, ତୁମେ ଖାଇବ ପେଡ଼ା?
गुलाब जामुन।
ଗୁଲାବ ଜାମୁନ। Happy Diwali.
Happy Diwali.
Happy Diwali.
ଚାଲୁ, ଆଜି ବାସ୍ ଚାଟ୍ର ବୁଫେ। ତ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆମମାନେ ତ ଏମିତି ସେଲିବ୍ରେଟ୍ କଲୁ, ଡେକୋରେଟ୍ କରି ଘରେ ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି କଥା ହେଇକି ଆଉ ଚାଟ୍ ବନେଇକି ଆଉ ମିଠା ବନେଇକି ଏମିତି ସବୁ କଲୁ। ଆପଣମାନେ ବି କମେଣ୍ଟସ୍ କରି କହିବେ ଆପଣମାନଙ୍କ ଦୀପାବଳି କେମିତି ଗଲା। ବାଣ ତ ଏଇଠି ଫୁଟେଇ ହବନି।
ପାଣି।
ଅଛି ଆମର ବାଣ ଯୋଉ ଝୁରଝୁରି, ବଟ୍ ଫୁଟେଇ ହବନି ଏଇଠି, କାହିଁକି ନା ଏଇନା ଫାୟାର ଆଲାର୍ମ ବାଜିବ। ତ ସେଥିପାଇଁ ଆମେ ଆଭଏଡ଼ କଲୁ। ପୂଜା ବି ସରିଯାଇଛି, ଦୀପ ବି ଲଗେଇ ଦେଇଛୁ, ଖାନା ବି ହେଇଗଲା। ଓ ଦିୱାଲି, ଦିୱାଲି, ଦିୱାଲି।
9ଟା କଲ୍ କରିବେ। चल रहा है जिम्नास्टिक। जैसे मधु मुझे डरा के रखती है ना?
ସୋ ଫ୍ରେଣ୍ଡସ୍, ମୁଁ କାଜୁ କତଲି ଟ୍ରାଏ କରୁଛି ଫର୍ଷ୍ଟ ଟାଇମ୍। ସେଥିପାଇଁ ମୁଁ ଗୋଟେ କପ୍ କାଜୁ ନେଇଛି ଆଉ ତାକୁ ପୁରା ଫାଇନଲି ଗ୍ରାଇଣ୍ଡ କରିଦେଲି ଆଉ ଅଧା କପ୍ ଖଣ୍ଡେ ଚିନି ଆଉ ସେଇଥିରେ ଅଧା କପ୍ ପାଣି ଦେଇକି ତାକୁ ଟିକେ ଶିରା କରିଦେଲି, ଖାଲି ଚିନିଟାକୁ ଯେମିତି ବଏଲ୍ ହେଇଯିବ। ମୋ ଗ୍ରାଇଣ୍ଡରଟା ଭଲସେ ସେଇଟା ଫାଇନ୍ ପେଷ୍ଟ ହେଇନଥିଲା କାଜୁର, ସେଇଥିପାଇଁ ଟିକେ ଦରଦରା ରହିଲା, ବଟ୍ ଆକ୍ଚୁଆଲି ଫାଇନ୍ ପେଷ୍ଟ କଲେ ବହୁତ ବଢ଼ିଆ ହେବ। ତାପରେ ଚିନି ଶିରାଟା ଟିକେ ବଏଲ୍ ହେଇ ଆସିଲେ ସେଇଥିରେ ସେଇ ଯେଉଁ କାଜୁ ଗୁଣ୍ଡଟା କରିଥିଲେ ସେଇଟାକୁ ପୁରା ପକାଇଦେବେ। ଆଉ କାଜୁ ଗୁଣ୍ଡଟା ପୁରା ଡ୍ରାଏ ଥିବା ଦରକାର, କିଛି ପାଣି ଫାଣିରେ ଗ୍ରାଇଣ୍ଡ କରାହେବନି। ତାପରେ ସେ ତାକୁ ଟିକେ ଗୋଳେଇ ଦେବା ଭଲସେ ଆଉ ତାକୁ ଡିଜଲ୍ଭ କରିବାକୁ ଟାଇମ୍ ଦେବା। ଆଉ ଏଇଟା କାଜୁ କତଲି ମୁଁ ଫର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଏଇଟା ବି ମୁଁ ଗୋଟେ ୟୁଟ୍ୟୁବ୍ ଦେଖିକି ଟ୍ରାଏ କରିଛି, ବଟ୍ ଏଣ୍ଡ ରେଜଲ୍ଟଟା ଦେଖନ୍ତୁ, କ'ଣ ମିଷ୍ଟେକ୍ ହେଲା ଯେଉଁଥିପାଇଁ ଏମିତି ହେଲା। ମୁଁ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇଥିଲି ଭଲସେ ଆଉ ତାର କନସିଷ୍ଟେନ୍ସି ଯେମିତି କୁହାଯାଇଥିଲା କି ଟିକେ ରିବନ୍ ଟାଇପ୍ର କନସିଷ୍ଟେନ୍ସି ରହିବ, ସେମିତି ରଖିକି ବେଶୀ ସମୟ ମୁଁ ତାକୁ ହିଟ୍ କରିନି। ସେତିକି କଲା ପରେ ଆଉ ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗେଇଦେଲି ଆଉ ଯେଉଁ କାଜୁଟା ପେଷ୍ଟଟା ହେଇଥିଲା ସେଇଟାକୁ ଆଣିକି ସେଇ ପ୍ଲେଟ୍ରେ ଢାଳିଦେଲି ଆଉ ସେଥିରେ ତାକୁ ଭଲସେ ଗୋଳେଇ ଦେଲି। ଦେନ୍ ଯଦି ଏଥିରେ ବେଶୀ କାଜୁ ଡ୍ରାଏ ହେଇଯାଇଥାନ୍ତା, ତାହେଲେ ମୁଁ ଆଉ ଟିକେ ଘିଅ ପକାଇ ଦେଇଥିଲି ମଝିରେ। ତାପରେ ସେଇ ଯେଉଁ ଏମିତି ଯେଉଁ ଡୋ ପରିକା ହେଇଛି, ତାକୁ ଗୋଟେ କାଠ ଜାଗାରେ ନେଇକି ତାକୁ ପଲିଥିନ୍ ପକେଇକି, ମୁଁ ବଟର୍ ପେପର୍ ନଥିଲା ତ ଗୋଟେ ଜିପଲକ୍ ବ୍ୟାଗ୍ର ପ୍ଲାଷ୍ଟିକ୍ରେ ତାକୁ ଡବଲ୍ ସାଇଡ଼୍ କରିକି ତାକୁ ଏମିତି ବେଲି ଦେଉଛି। ବଢ଼ିଆ ସେ ବେଲି ହେଇଯାଉଥିଲା, ସ୍ମୁଥ୍ ଥିଲା, ଟେଷ୍ଟରେ ବି ବହୁତ ବଢ଼ିଆ ଥିଲା, ବଟ୍ ତାର ସେଇ ସେପ୍ଟା ଆସିଲାନି କି ସେଇ ଯେଉଁ ମାନେ ସେ ଯେଉଁ କାଜୁ କତଲିର ସେଇ ଇଏଟା ଲୁକ୍ଟା ଆସିଲାନି। ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ କ'ଣ ମିଷ୍ଟେକ୍ ହେଲା ମୋର ଯେ ଏମିତି ହେଲା। ବଟ୍ ତଥାପି ଆମର ସେଇଟା ମିଠାଟା ସରିଗଲା, କାହିଁକିନା ବହୁତ ଟେଷ୍ଟି ଲାଗୁଥିଲା ଆଉ ସମସ୍ତେ ଖାଇଦେଲୁ ଆମେ। କାଜୁ ଆଉ ଚିନି, ଘିଅ ସବୁ ଥିଲା, ଘରର ଜିନିଷ ତ ବହୁତ ବଢ଼ିଆ ଲାଗିଲା ତା ଟେଷ୍ଟଟା, ବଟ୍ ତା ସେପ୍ଟା ଆସିପାରିଲାନି। ତ ପ୍ଲିଜ୍ ମାଇଣ୍ଡ କରିବେନି ଆଉ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ଏଇଠି ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଫେର ଦେଖା ହବ। ରହୁଛୁ, ଜୟ ଜଗନ୍ନାଥ।
एक मिनट, एक minute.
Happy Diwali.
एक minute. How do you like the food?
Oh, good.
Arsenal? Arsenal?
और कुछ नहीं, it was good, good food.